ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଥିଲେ, ସେଥିରେ ଅଶୁଦ୍ଧି ସଂଶୋଧନ, ସନ୍ଧି, ବାକ୍ୟ ଏବଂ କାରକ ବିଭକ୍ତି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ସମାସ। କେଉଁଠି ନା କେଉଁଠି ସନ୍ଧି ପଢ଼ିଲା ପରେ ଯଦି ଆପଣ ସମାସ ପଢ଼ୁଛନ୍ତି, ତାହେଲେ ଏଇଟା ବୁଝିବା ଇଜି ହେଇଯାଇଥାଏ। ତାହେଲେ ସମାସର ଅର୍ଥ କ'ଣ ନା, ତାର ଅର୍ଥ ହେଉଛି ଦୁଇଟି ବା ଦୁଇଟିରୁ ଅଧିକ ପଦକୁ ମିଶେଇକି ଗୋଟିଏ ନୂଆ ପଦ ବନେଇବା। ତାହେଲେ ଏବେ ମନରେ କୋଶ୍ଚେନ୍ ଆସୁଥିବ ନା, ସନ୍ଧିରେ ବି ତ ମ୍ୟାଡ଼ାମ୍ ଆମେ ସେଇ ଜିନିଷ କରୁଥିଲେ, ଦୁଇଟି ପଦ ମିଳିତ ହେଲା ପରେ ଗୋଟିଏ ନୂତନ ପଦ ହେଉଥିଲା, ଯାହାକୁ କି ସନ୍ଧି ନିଷ୍ପନ୍ନ ପଦ ବୋଲି କୁହାଯାଉଥିଲା। ସେମିତି ଏଇ କ୍ଷେତ୍ରରେ ମଧ୍ୟ ଦୁଇଟି ପଦର ମିଳନ ହେବ ଏବଂ ଯେଉଁ ପଦଟି ବାହାରିଲା ତାକୁ ସମାସ ନିଷ୍ପନ୍ନ ପଦ ବୋଲି କୁହାଯାଇଥାଏ। ତାହେଲେ ଡେଫିନେସନ୍ ଭିତରେ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଲା? ତାହେଲେ ସନ୍ଧି ଆଉ ସମାସ ଭିତରେ ପାର୍ଥକ୍ୟ କ'ଣ ରହିଲା? ଗୋଟିଏ ପାର୍ଥକ୍ୟ ଅଛି। କ'ଣ ମନେ ରଖନ୍ତୁ ନା, ସନ୍ଧିରେ ଯେଉଁ ଦୁଇଟା ପଦରେ ମିଳନ ହେଉଥିଲା, ସେଥିରେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପର ପଦର ପ୍ରଥମ ବର୍ଣ୍ଣର ମିଳନ ହେଉଥିଲା। ସିଏ ସମସ୍ତ ସନ୍ଧିରେ ସେ ଗୋଟିଏ ଜିନିଷ ଲାଗୁ ହେଉଥିଲା। ସେ ସ୍ୱର ସନ୍ଧି ହେଉ, ବ୍ୟଞ୍ଜନ ସନ୍ଧି ହେଉ ବା ବିସର୍ଗ ସନ୍ଧି ହେଉ, ଦୁଇଟା ପଦର ସମ୍ପୂର୍ଣ୍ଣ ମିଳନ ନ ହେଇକି ଦୁଇଟି ବର୍ଣ୍ଣ ଭିତରେ ସନ୍ଧି ହେଉଥିଲା। ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଶିକି ଗୋଟିଏ ନୂଆ ଜିନିଷ ସୃଷ୍ଟି ହେଉଥିଲା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇଥିଲେ ହିମ ଯୁକ୍ତ ଆଳୟ ହିମାଳୟ। ଏଠି ମ ସହିତ ଆ ମିଶିଲା, ମା ହେଇଗଲା ହିମାଳୟ। କିନ୍ତୁ ମନେ ରଖନ୍ତୁ, ଏଥିରେ ଦୁଇଟି ଯେଉଁ ୱାର୍ଡ଼ ଆମେ ନେଇଥିଲେ ବା ଦୁଇଟି ପଦ ଯେଉଁ ନେଇଥିଲେ, ଦୁଇଟି ସାରା ପଦର ଅର୍ଥ ଅଲଗା ଅଲଗା ଥିଲା। ଯେମିତିକି ହିମର ଅର୍ଥ ଥିଲା ବରଫ, ଆଳୟର ଅର୍ଥ ଥିଲା ଘର। ତାହେଲେ ବରଫ ସହିତ ଘରର କୌଣସି ସମ୍ପର୍କ ନାହିଁ, କିନ୍ତୁ ତଥାପି ଦୁଇଟି ଶବ୍ଦ ମିଶିକି ଗୋଟିଏ ନୂତନ ପଦ ହେଇଥିଲା, ତାକୁ ଆମେ କହିଥିଲେ ହିମାଳୟ। ଓକେ, ସେମିତି ବିଦ୍ୟାଳୟ, ସେମିତି ସବୁ ସନ୍ଧି। କିନ୍ତୁ ଏଇଠି ଆମେ ଯେଉଁ ସମାସ ପଢ଼ିବା, ସମାସରେ ଯେଉଁ ଦୁଇଟି ପଦର ମିଳନ ହେବ, ସେଇ ଦୁଇଟି ପଦ ପରସ୍ପର ସହିତ ସନ୍ନିହିତ ଥିବେ, ଅର୍ଥାତ୍ ଦୁଇଟି ସାରା ପଦର ଗୋଟିଏ ସହିତ ଆଉ ଗୋଟିଏ ସମ୍ପର୍କିତ ଥିବ, ସମ୍ପୂର୍ଣ୍ଣ ଅଲଗା ପଦ ହେଇନଥିବେ। ଏବଂ ପଦଟି ହେଲା ପରେ ଯେଉଁ ନୂତନ ଶବ୍ଦଟି ଗଠିତ ହେବ, ସେଇଟା ମଧ୍ୟ ସନ୍ଧି ପୂର୍ବର ପଦ ସହିତ ମିନିଂଟା ସେମ୍ ରହିବ। ଏବେ ଆପଣ ପଚାରିବେ, ତାହେଲେ ଆମେ ସନ୍ଧି କ'ଣ ପାଇଁ କରିବା, ଯଦି ତାର ମିନିଂ ଯାହା, ଆମେ ମାନେ ସମାସର ମିନିଂ ଯାହା, ସମାସ କଲା ପରେ ତାର ମିନିଂ ସେମ୍ ହେଉଛି, ତାହେଲେ ଆମେ ସମାସ ପଢ଼ିବା କାହିଁକି? ପଢ଼ିବାର ଆବଶ୍ୟକତା ଅଛି। କାହିଁକି ନା ସମାସ ଦ୍ୱାରା ଆମେ ପଦକୁ ସଂକୀର୍ଣ୍ଣ କରିଦେଇଥାଉ। ଅର୍ଥାତ୍ ଯଦି ଦୁଇ ତିନୋଟି ପଦକୁ ମିଶେଇକି ଯେତେବେଳେ ଗୋଟିଏ ପଦ ହେଉଛି ଏବଂ ଦୁଇ ତିନିଟା ପଦ ମିଶିଲା ପରେ ତାର ଅର୍ଥ ଯାହା ଥିଲା, ଏଇ ଗୋଟିଏ ପଦର ଅର୍ଥ ଯଦି ସେମ୍ ରହୁଛି, ତାହେଲେ ଏତେ ଲେଖିବା କାହିଁକି? ଯଦି ମିନିଂ ସେମ୍ ରହୁଛି, ଗୋଟିଏ ପଦ କହିଦେଲେ ଆମେ ଜିନିଷଟି ବୁଝିପାରୁଛେ, ତାହେଲେ ଆଉ ଦୁଇଟା ପଦ ଏକ୍ସଟ୍ରା ଲେଖିବା କାହିଁକି କିମ୍ବା ତାକୁ କହିବା କାହିଁକି? ଏବଂ ସମାସ କରିଲା ପରେ ସେଇ ସଂକୀର୍ଣ୍ଣ ପଦଟିକୁ ଶୁଣିଲେ ତାହା ଶ୍ରୁତି ମଧୁର ମଧ୍ୟ ଲାଗେ। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ନେବା। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଆମେ ସେଣ୍ଟେନ୍ସ ପଢ଼ିକି କ'ଣ ବୁଝୁଛେ? ତ କୃଷ୍ଣ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ଏବେ ଯଶୋଦା ଅଧୀର ହେଇଯାଉଛନ୍ତି। କେଉଁଥିରେ ଅଧୀର ନା ପୁତ୍ର ନିମିତ୍ତ ଶୋକରେ, ମାନେ ପୁତ୍ର ଚାଲିଯିବା ପରେ ପୁତ୍ର ପାଇଁ ଯେଉଁ ଶୋକ କରୁଛନ୍ତି, ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି। ତାହେଲେ ଏଇଠି ପୁତ୍ର ନିମିତ୍ତ ଶୋକ ଜାଗାରେ ଆମେ କେବଳ ଲେଖିପାରିବା ପୁତ୍ର ଶୋକ। ତାହେଲେ ମିନିଂ ସେମ୍ ହେଉଛି। ପୁତ୍ର ଶୋକ ମାନେ ସେଇ ପୁଅ ପାଇଁ ଶୋକ ହିଁ ବୁଝଉଛି। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ସୁନାରେ ତିଆରି ମୁଦିଟି ଝିଅକୁ ଭାରି ମାନୁଛି। ବୁଝିହେଲା ସେଣ୍ଟେନ୍ସର ଅର୍ଥ? ତାହେଲେ ଏଇ ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି ଜାଗାରେ ଆମେ ଯଦି କେବଳ ସୁନା ମୁଦି ଲେଖିବା, ତାହେଲେ ମଧ୍ୟ ମିନିଂ ସେମ୍ ରହୁଛି। ସୁନା ମୁଦିର ଅର୍ଥ ମଧ୍ୟ ସେଇ ସୁନାରେ ତିଆରି ମୁଦି ହିଁ ବୁଝାଉଛି। ତାହେଲେ ଏତେ ବଡ଼ ସେଣ୍ଟେନ୍ସ ଲେଖିବା ଅପେକ୍ଷା ଆମେ କହିପାରିବା ସୁନା ମୁଦିଟି ଝିଅକୁ ଭାରି ମାନୁଛି।
ବୁଝିହେଲା? ତାହେଲେ ଦେଖିଲେ ତ, ଆମେ ସମାସ କରିବା ଦ୍ୱାରା ଆମର ସେଣ୍ଟେନ୍ସଟି ଛୋଟ ହେଇଗଲା, ତା ସହିତ ଶୁଣିବାକୁ ମଧ୍ୟ ସମାସ ବାକ୍ୟଟି ବହୁତ ସୁନ୍ଦର ଲାଗିଲା। ତେଣୁ ଆମେ ସମାସକୁ ବ୍ୟବହାର କରିଥାଉ ସେଣ୍ଟେନ୍ସ ମଝିରେ। ଓକେ, ତାହେଲେ ଆମେ ଜାଣିଲେ ଆମର ସମାସର ଆବଶ୍ୟକତା କ'ଣ ଅଛି। କିନ୍ତୁ ସମାସ ପଢ଼ିବା ପୂର୍ବରୁ ତାର କିଛି ଟର୍ମ ଆସିଥାଏ। ଯେମିତିକି ଆମେ ସନ୍ଧି ପଢ଼ିଲେ, ସନ୍ଧି ପୂର୍ବରୁ ଆମକୁ କିଛି ଜିନିଷ ଜାଣିବାକୁ ପଡ଼ିଲା। କ'ଣ ନା ଯେମିତି ସନ୍ଧି ହେବା ପାଇଁ ସ୍ୱର ବର୍ଣ୍ଣ କେଉଁଗୁଡ଼ା ଥିଲା, ଆମେ ବର୍ଗୀୟ ବ୍ୟଞ୍ଜନ ଦେଖିଲେ, ଅବର୍ଗୀୟ ବ୍ୟଞ୍ଜନ ଦେଖିଲେ, ସେଥିରେ ପୁଣି କ'ଣ ସଘୋଷ ବର୍ଣ୍ଣ, ଅଘୋଷ ବର୍ଣ୍ଣ ଦେଖିଲେ। ଯଦି ସେତିକି ଜାଣିନଥାନ୍ତେ, ହୁଏତ ସନ୍ଧି ବୁଝିବାକୁ ଆମକୁ କେଉଁଠି ନା କେଉଁଠି ନିଶ୍ଚୟ ଅସୁବିଧା ହେଇଥାନ୍ତା। ସେଇଭଳି ସମାସ ଭିତରେ ମଧ୍ୟ କିଛି ଟର୍ମ ଆମକୁ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ଦେଖନ୍ତୁ, ଗୋଟିଏ ଟର୍ମ ଆସିଛି, ବ୍ୟାସ ବାକ୍ୟ କୁହାଯାଏ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, କିମ୍ବା ତାକୁ ଆମେ ସମାସ ବାକ୍ୟ ବୋଲି କହିଥାଉ। ତାହେଲେ ଯଦି ଆମେ ଗୋଟିଏ ସେଣ୍ଟେନ୍ସକୁ ଭାଙ୍ଗୁଛେ, ହୁଏତ ଆପଣଙ୍କ ପାଖରେ ଦେଇଥିବ ସୁନାରେ ତିଆରି ମୁଦି, ତାକୁ କ'ଣ କଲେ ସମାସ ବାକ୍ୟ କଲେ କ'ଣ ହେବ? ଆପଣ କହିବେ ସୁନା ମୁଦି ହେବ। ଯଦି କୋଶ୍ଚେନରେ କେବଳ ସୁନା ମୁଦି ଦେଇଛି ଏବଂ ପଚାରିଛି ତାର ବିଗ୍ରହ ବାକ୍ୟଟି କ'ଣ, ଅର୍ଥାତ୍ ତାକୁ ଯେତେବେଳେ ଆମେ ଲମ୍ବେଇକି କହିବା, ଏଇଟା ହିଁ ତାର ବିଗ୍ରହ ବାକ୍ୟ। ୟାକୁ ସଂକୀର୍ଣ୍ଣ କଲା ପରେ ଯେଉଁଟା ହେବ ସେଇଟା ସମାସ ବାକ୍ୟ। ଓକେ, ସଂକୀର୍ଣ୍ଣ କଲା ପରେ ସେଇଟାକୁ ଆକ୍ଚୁଆଲି ସମସ୍ତ ପଦ କୁହାଯାଏ। ତାହେଲେ ସୁନାରେ ତିଆରି ମୁଦିଟି ଏଠି କ'ଣ ନା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। କିନ୍ତୁ ଖାଲି ଯଦି ସୁନା ମୁଦି କହିବା, ତାହେଲେ ସେଇଟା ସମସ୍ତ ପଦ। ତାହେଲେ ଦେଖନ୍ତୁ, ଆମେ ବୁଝିଲେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଏବଂ ସମାସ ବାକ୍ୟ ତିନୋଟି ଯାକ ସମାନ ଜିନିଷ। ଏବେ ଆଉ ଗୋଟିଏ ଜିନିଷ ଦେଖିବା। ପୁତ୍ର ନିମିତ୍ତ ଶୋକ ଯେଉଁ ସେଣ୍ଟେନ୍ସରେ ଆମେ ବ୍ୟବହାର କଲେ, ଦୁଇଟି ପଦକୁ ଏଠି ମିଳନ ହେଉଛି। କ'ଣ କ'ଣ ନା ପୁତ୍ର ସହିତ ଶୋକ ମିଶୁଛି ଏବଂ ସେଇ ଦୁଇଟି ପଦକୁ ଜଏଣ୍ଟ କରିବା ପାଇଁ ଆମେ ଏଠି ନିମିତ୍ତକୁ ବ୍ୟବହାର କରିଛେ। କିନ୍ତୁ ନିମିତ୍ତକୁ ଉଠେଇ ଦେଲେ ସେଇ ପୁତ୍ର ଶୋକ ହିଁ ଆମେ ପାଉଛେ ବ୍ୟାସ ବାକ୍ୟ ହିସାବରେ। ତାହେଲେ ଏଥିରେ ପୁତ୍ରଟା କ'ଣ ନା ପୁତ୍ରକୁ କୁହାଯିବ ପୂର୍ବ ପଦ। ତାହେଲେ ଦୁଇଟି ପଦର ମିଳନ ହେବା ବେଳେ ଯିଏ ପ୍ରଥମେ ରହୁଛି ସିଏ ପୂର୍ବ ପଦ। ଅବଭିୟସଲି ସିଏ ପୂର୍ବରେ ରହୁଛି, ତେଣୁ ପୂର୍ବ ପଦ ବା ଆଗରେ ସିଏ ରହୁଛି। ଓକେ, ନେକ୍ସଟ ଶୋକଟା ତାହେଲେ କ'ଣ ହେବ? ତ ନିମିତ୍ତର ପରେ ରହିଲା ବା ଲାଷ୍ଟରେ ରହିଲା, ତେଣୁ ଶୋକଟା ହେଇଯିବ ପରପଦ। ଓକେ, ଏଥିରେ ବୁଝିବାରେ କିଛି ବି ଡାଉଟ୍ ନାହିଁ। ସିଏ ପୂର୍ବ ପଦ, ଇଏ ପରପଦ। କିନ୍ତୁ ମନେ ରଖନ୍ତୁ, ଏଇ ପରପଦକୁ ଆମେ ଉତ୍ତର ପଦ ବୋଲି ମଧ୍ୟ କହିଥାଉ। ତେଣୁ ଆମେ ଯଦି ୟା ପରେ ସମାସ ପଢ଼ିଲା ବେଳେ କୌଣସି ସେଣ୍ଟେନ୍ସରେ ମୁଁ ଉତ୍ତର ପଦ କହିବି, ସେତେବେଳେ ଆପଣ ଭାବି ନେବେ ଯେ ଦୁଇଟି ପଦ ମଧ୍ୟରେ ଯିଏ ପରେ ବ୍ୟବହୃତ ହେଇଛି, ସେ ପରପଦକୁ ହିଁ ଆମେ ଉତ୍ତର ପଦ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ, ତାପରେ ପୁତ୍ର ନିମିତ୍ତ ଶୋକ ବ୍ୟାସ ବାକ୍ୟ ହେଲା ପରେ ପୁତ୍ର ଶୋକ ହେଇଗଲା। ତାହେଲେ ଏଇ ପୁତ୍ର ଶୋକଟାକୁ ଆମେ କ'ଣ କହିବା? ସଂକ୍ଷିପ୍ତ ହେଲା ପରେ, ସମାସ ହେଲା ପରେ ଯେଉଁ ପଦଟି ଆସୁଛି ତାକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଯେମିତିକି ପୁତ୍ର ନିମିତ୍ତ ଶୋକ ଜାଗାରେ ପୁତ୍ର ଶୋକ ଆମେ କହିପାରିବା, ଯେମିତିକି ସୁନାରେ ତିଆରି ମୁଦି ଜାଗାରେ ସୁନା ମୁଦି କହିପାରିବା। ତାହେଲେ ଏଇ ସୁନା ମୁଦିଟା କ'ଣ ନା ସମସ୍ତ ପଦ। ତାହେଲେ ବୁଝିହେଲା, ଗୋଟିଏ ସମାସ କରିଲା ବେଳେ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ପୂର୍ବ ପଦ ଥିବ, ଆଉ ଗୋଟିଏ ପରପଦ ବା ତାକୁ ଉତ୍ତର ପଦ କହିବା, ଏବଂ ଦୁଇଟିର ସମାସ ହେଲା ପରେ ଯେଉଁ ନିଷ୍ପନ୍ନ ପଦଟି ଆସେ ତାକୁ କ'ଣ କୁହାଯାଏ ନା ସମସ୍ତ ପଦ ବୋଲି କୁହାଯାଏ। ଓକେ, ବାସ୍ ଏତିକି ହିଁ ଜିନିଷ ଜାଣିବାର ଥିଲା ସମାସରେ। ତାପରେ ଆମେ ଦେଖିବା ତାର ଟାଇପ୍ ବା କେତେ ପ୍ରକାର ସମାସ ଅଛି। ସମାସ ମନେ ରଖିବେ 7 ପ୍ରକାର। ତାହେଲେ କ'ଣ କ'ଣ ନା ଗୋଟିଏ ହେଲା ତତ୍ପୁରୁଷ ସମାସ, ଆଉ ଗୋଟିଏ କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ଦୁଇଥର ଅବ୍ୟୟୀଭାବ ହେଇଗଲା, ଆଉ ଗୋଟେ ବହୁବ୍ରୀହି ସମାସ। ଓକେ, ଏଠି ଦୁଇଟା ହେଇଗଲା। ଲାଷ୍ଟରେ ଆକ୍ଚୁଆଲି ଏଇଟା ଲେଖିଦେବେ ଯେ ଏଇଟା ବହୁବ୍ରୀହି ସମାସ।
ବହୁବ୍ରୀହି। ଆଚ୍ଛା, ଏବେ ଦେଖନ୍ତୁ, ଆମେ ତ ଯଦି କେତେ ପ୍ରକାର ମନେ ନ ରହୁନି, ତାହେଲେ ଆପଣ ସେମିତି କିଛି ଗୋଟେ ସର୍ଟ ଟ୍ରିକ୍ କରିକି ମନେ ରଖିପାରିବେ। ଯେମିତି ପୁରୁଷର କର୍ମ ବ୍ୟୟରେ ବା ପୁରୁଷର କର୍ମ ଅନୁସାରେ, ପୁରୁଷର କର୍ମ ବ୍ୟୟରେ ତାକୁ ବୋହୂ ମିଳିଥାଏ, ସେଥିରେ ଦ୍ୱନ୍ଦ୍ୱ ହେବାର କୌଣସି କାରଣ ନାହିଁ। ଏମିତି କ'ଣ ଗୋଟେ ସର୍ଟ ଟ୍ରିକ୍ ନେଇକି ମନେ ରଖିଦେବେ, କାହିଁକିନା ଏଇଟା ମନେ ଅଲରେଡ଼ି ରହିଯାଏ, ତାକୁ ସର୍ଟ କରିବା କିଛି ଆବଶ୍ୟକ ନାହିଁ। ଓକେ, ତାହେଲେ ଜାଣିଲେ ଆମେ ସମାସ କାହାକୁ କୁହାଯାଏ। ତାପରେ ଆମେ ଦେଖିଲେ ସମାସ ଅନ୍ତର୍ଗତ କିଛି ପଦମାନଙ୍କୁ କ'ଣ ନାମକରଣ କରାଯାଇଥାଏ। ଏବେ ଦେଖିଲେ ସମାସ 6 ପ୍ରକାର ଆଉ କ'ଣ କ'ଣ। ଆଜି କେବଳ ଆମେ ପଢ଼ିବା ପ୍ରଥମ ପ୍ରକାର ସମାସ, ଯାହାକୁ କି ତତ୍ପୁରୁଷ ସମାସ କୁହାଯାଏ। ଆଉ ସମ୍ପୂର୍ଣ୍ଣ ସମାସ ମଧ୍ୟରେ ସବୁଠୁ ଅଧିକ ତତ୍ପୁରୁଷ ସମାସ ଭିତରେ ଅଛି, ତାର ବେଶୀ ପ୍ରକାର ଅଛି ଆଉ ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟିଏ କ୍ଲାସ୍ରେ ଆମେ ନେକ୍ସଟ ଯେଉଁ 5ଟି ସମାସ ରହିଲା ତାକୁ କମ୍ପ୍ଲିଟ୍ କରିଦେବା। ତାହେଲେ ଆରମ୍ଭ କରିବା ତତ୍ପୁରୁଷ ସମାସ। ଦେଖନ୍ତୁ, ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ, ଏଇ ଦୁଇଟି ସମାସରେ କ'ଣ ଥାଏ ନା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ଥାଏ। ଏବେ କହିଥିଲି, ମନେ ରଖିବେ, ବେଳେବେଳେ ସେଣ୍ଟେନ୍ସ ମଝିରେ ମୁଁ ଉତ୍ତର ପଦ ବୋଲି ବ୍ୟବହାର କରିବି। ତାହେଲେ ଉତ୍ତର ପଦଟା କ'ଣ? ଏବେ ଆମେ ଦେଖିଲେ ପର ପଦକୁ ହିଁ ଉତ୍ତର ପଦ କୁହାଯାଏ। ତାହେଲେ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ, ଏଇ ଦୁଇଟି ସମାସ କରିବା ସମୟରେ ଦୁଇଟି ପଦ ମଧ୍ୟରୁ, ପୂର୍ବ ଏବଂ ପର ମଧ୍ୟରୁ କେଉଁ ପଦର ଅଧିକ ପ୍ରାଧାନ୍ୟ ରହେ? ବେଶୀ ଇମ୍ପୋର୍ଟାନ୍ସ ରହେ ଦ୍ୱିତୀୟ ପରପଦ ବା ଉତ୍ତର ପଦର। ମନେ ରଖିବେ, ତତ୍ପୁରୁଷ ଏବଂ କର୍ମଧାରୟ ସମାସରେ ଉତ୍ତର ପଦ ବା ପରପଦର ଯେଉଁ ଅର୍ଥ ରହିଛି ତାର ପ୍ରାଧାନ୍ୟ ରହେ। ଏଇଥିରେ ଆମେ ଯେଉଁ ଦେଖିଲେ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଓକେ, ଏଥିରେ ପୁତ୍ର ପାଇଁ ଶୋକ, ତାହେଲେ କେଉଁ ପଦର ପ୍ରାଧାନ୍ୟ ରହିଲା ଜାଣି ହେଉଛି? ଜାଣି ହେଉନି। କିନ୍ତୁ ଯେତେବେଳେ ତତ୍ପୁରୁଷ ସମାସ ଆମେ ଦେଖିବା, ସେଥିରେ ଯେତେବେଳେ ଉତ୍ତର ପଦଟି ଥାଏ ତାର ଅଧିକ ଇମ୍ପୋର୍ଟାନ୍ସ ଅଛି। ଓକେ, ତାହେଲେ ଯେଉଁ ନେକ୍ସଟ ରହିଲା ଦ୍ୱିଗୁ ସମାସ ଆଉ ଅବ୍ୟୟୀ ଭାବ ସମାସ, ସେମାନଙ୍କର କ'ଣ ଥାଏ ନା ପୂର୍ବ ପଦର ପ୍ରାଧାନ୍ୟ ଥାଏ। ମନେ ରଖିବେ, ଏଇଟା ମଧ୍ୟ ମଲ୍ଟିପୁଲ୍ କ୍ୱେଶ୍ଚନରେ ଆସିଯାଏ ଯେ ଦ୍ୱିଗୁ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ, ଉତ୍ତର ପଦ, ପୂର୍ବ ପଦ ନା ମଝି ପଦ କିମ୍ବା ଉଭୟ ପଦ, ଏମିତି ବି ଦେଇଥିବ। କିନ୍ତୁ ଦ୍ୱିଗୁ ଆଉ ଅବ୍ୟୟୀ ଏଇ ଦୁଇଟି ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ, ତତ୍ପୁରୁଷ ଆଉ କର୍ମଧାରୟ ସମାସରେ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରହେ। ଇଏ ତ ଗଲା ଚାରୋଟି ସମାସ ବିଷୟରେ। ନେକ୍ସଟ ଆସୁଛି ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱରୁ ଜଣାପଡ଼ୁଛି, ଜଣେ ନାଁଟାରୁ ଜଣାପଡ଼ୁଛି ସିଏ ଗୋଟେ କିଛି ଦ୍ୱନ୍ଦ୍ୱରେ ରହୁଥିବ, ଗୋଟେ କନଫ୍ୟୁଜନରେ ରହୁଥିବ। ଆମେ କନଫ୍ୟୁଜ୍ କେତେବେଳେ ହଉ ନା ଯେତେବେଳେ ଦୁଇଟି ଜିନିଷ ଭିତରେ ଆମକୁ ଗୋଟିଏ କ'ଣ ଡିସାଇଡ଼୍ କରିବାକୁ ପଡ଼େ, ଆମେ ଜାଣିପାରୁନି ୟାକୁ ଚୁଜ୍ କରିବା ନା ତାକୁ ଚୁଜ୍ କରିବା। ତ ସେଇଭଳି କ୍ଷେତ୍ରରେ ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତ ସେମିତି କହିକି ମନେ ରଖିଦେବେ ଯେ ଦ୍ୱନ୍ଦ୍ୱରେ ଉଭୟ ପଦର ପ୍ରାଧାନ୍ୟ ରହେ, ମାନେ ଉଭୟ ପୂର୍ବ ଏବଂ ଉତ୍ତର, ବୋଥ୍ ଦୁଇଟା ସାରା ପଦର ଏଠି ଇମ୍ପୋର୍ଟାନ୍ସ ରହୁଛି, କେବଳ ଗୋଟିଏକୁ ଇମ୍ପୋର୍ଟାନ୍ସ ଦିଆଯାଉନି। କେଉଁଥିରେ? ଦ୍ୱନ୍ଦ୍ୱ ସମାସରେ। ନେକ୍ସଟ ଦେଖିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ତାହେଲେ କାହାର ପ୍ରାଧାନ୍ୟ ରହେ ନା ସ୍ୱତନ୍ତ୍ର ଅର୍ଥ ଏଥିରେ ଥାଏ। ତାହେଲେ ସିଏ କାହା ଉପରେ ବି ପ୍ରାଧାନ୍ୟ ରହେନି, ତାର ମିନିଂ ହିଁ ପୁରା ଚେଞ୍ଜ ହେଇଯାଏ। ଯେମିତିକି ଆମେ ଏଠି ଦେଖିଲେ ପୁତ୍ର ନିମିତ୍ତ ଶୋକରେ ଆମେ ପୁତ୍ର ଶୋକ କରିଦେଲେ, ଏଇଥିରୁ ହିଁ ୱାର୍ଡ଼ଟା ଆସିଗଲା ପୁତ୍ର ଶୋକ। କିନ୍ତୁ ଯେତେବେଳେ ବହୁବ୍ରୀହି ସମାସ ପଢ଼ିବା, ମୁଁ ସେତେବେଳେ କହିବି ତାର ମିନିଂ ହିଁ ପୁରା ପରିବର୍ତ୍ତନ ହେଇଯାଉଛି। ପୁତ୍ର ନିମିତ୍ତ ଶୋକ ମାନେ ତାର ଯେଉଁ ପୂର୍ବ ଆଉ ପରପଦର ମିଳନରେ ଯେଉଁ ପଦଟି ସୃଷ୍ଟି ହୁଏ ତାର ଅର୍ଥ କିଛି ଅଲଗା ହିଁ ହେଇଯାଏ, ତାର ଗୋଟେ ସ୍ୱତନ୍ତ୍ର ଅର୍ଥ ଥାଏ। ଓକେ, ତେଣୁ ତାକୁ ସ୍ୱତନ୍ତ୍ର ଅର୍ଥ ଯୋଗୁଁ ସିଏ ବହୁବ୍ରୀହି ସମାସ। ଓକେ, ଏଇଥିରୁ ଆମେ ଜାଣିଲେ ଯେ ସବୁ ସମାସରେ ଆମେ କେଉଁ ପଦର କେଉଁ ଜାଗାରେ ପ୍ରାଧାନ୍ୟ ରହୁଛି ଆମେ ଦେଖିଲେ। ଏବେ ଯିବା ତତ୍ପୁରୁଷ ସମାସକୁ ଦେଖିବା। ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଯେଉଁ ସମାସ ଦ୍ୱିତୀୟା ବିଭକ୍ତିରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେକୌଣସି ଗୋଟେ ବିଭକ୍ତିକୁ ନେଇକି ସୃଷ୍ଟି ହେଇଥିବ, ଅର୍ଥାତ୍ ପୂର୍ବ ପଦ ଏବଂ ପରପଦ ମଧ୍ୟରେ ଗୋଟିଏ ବିଭକ୍ତିର ଚିହ୍ନ ଥିବ।
ତାହେଲେ ବିଭକ୍ତି ଅଲରେଡ଼ି ଆମେ ପଢ଼ି ସାରିଛେ। ବିଭକ୍ତିର ଚିହ୍ନ ସବୁ କ'ଣ କ'ଣ ଥିଲା? ପ୍ରଥମା ବିଭକ୍ତିରେ ଟି ଟାଏ ଗୁଡ଼ିଏ ମାନେ, କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେଇ, କୁ ନିମିତ୍ତ ପାଇଁ, ଏସବୁ ଅଲରେଡ଼ି ପଢ଼ି ସାରିଛେ। ତ ସିଏ କହୁଛି ଏଇ ଦୁଇଟି ପଦ ମଧ୍ୟରେ ଗୋଟିଏ ବିଭକ୍ତିର ଚିହ୍ନ ଥିବ। କିନ୍ତୁ ମନେ ରଖନ୍ତୁ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଏଥିରେ ପ୍ରଥମା ବିଭକ୍ତିର କାମ ନାହିଁ। ଓକେ, ସେଇଟା ମନେ ରଖିବେ ଯେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଯଦି ଚିହ୍ନ ଥାଇକି ସେଟା ସମାସଯୁକ୍ତ ହେଇଥିବ, ତାହେଲେ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ଏକ୍ଜାମ୍ପଲ୍ ନେବା ଗୋଟେ। ଦ୍ୱିତୀୟା ବିଭକ୍ତିରେ ଦେଖନ୍ତୁ, ଆମେ କ'ଣ ପଢ଼ିଛେ? କୁଙ୍କୁ ମାନଙ୍କୁ ଥିବ ଦ୍ୱିତୀୟାରେ। ତାହେଲେ କ'ଣ ଅଛି? ଗୃହକୁ ଆଗତ। ଗୃହକୁ ଆଗତ। ତାହେଲେ ଗୃହ ଏଠି କ'ଣ? ପୂର୍ବ ପଦ। ଆଗତ କ'ଣ? ପରପଦ। ତାହେଲେ ପୂର୍ବ ଆଉ ପରପଦ୍ୟ ମଧ୍ୟରେ କ'ଣ ୟୁଜ୍ ହେଇଛି? କୁ ଲାଗିଛି। ଏବଂ କୁଟା ଏଠି କ'ଣ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ପ୍ରଥମେ ଆମେ ଜାଣିଲେ କୁ ଗୋଟିଏ ବିଭକ୍ତିର ଚିହ୍ନ, ତେଣୁ ବୁଝିଗଲେ ଯେ ଇଏ ତତ୍ପୁରୁଷ ସମାସ ଭିତରେ ହେଇଥିବ। ତାପରେ ଆମେ ଦେଖିବା କେଉଁ ବିଭକ୍ତିରେ ଆମେ କୁକୁ ବ୍ୟବହାର କରୁ। ତାହେଲେ ଉଭୟ ଦ୍ୱିତୀୟା ଆଉ ଚତୁର୍ଥୀରେ ଆମେ କୁ ବ୍ୟବହାର କରୁ। କିନ୍ତୁ ଆମେ ଚତୁର୍ଥୀରେ ପଢ଼ିଛେ ଦାନାର୍ଥୀ ଚତୁର୍ଥୀ ହୁଏ, ମାନେ କୌଣସି ଜିନିଷକୁ ସମ୍ପୂର୍ଣ୍ଣ ଦାନ କଲେ ହିଁ ଆମେ ସେଠି କୁ ବ୍ୟବହାର କରୁ। କିନ୍ତୁ ଏଇ ସେଣ୍ଟେନ୍ସରେ ଗୃହକୁ ଆଗତ, ଘରକୁ ଯିଏ ଆସୁଛନ୍ତି, ଏଥିରେ କାହାକୁ ଗୋଟିଏ ସମ୍ପୂର୍ଣ୍ଣ ଦାନ କରିବାର ଅର୍ଥ ବୁଝାଉ ନାହିଁ, ତେଣୁ ଇଏ ଦ୍ୱିତୀୟ ବିଭକ୍ତି ହେବ। ଏବଂ ଗୃହକୁ ଆଗତ ହେଲା ପରେ ଯେଉଁ ସମାସ ବାକ୍ୟଟି ବା ଆମର ଯେଉଁ ସମସ୍ତ ପଦଟି ହେଉଛି ଗୃହାଗତ। ଓକେ, ଏଥିରେ ଆଉ କୁ ଆମେ ୟୁଜ୍ କଲୁନି, କୁ ଉଡ଼ିଗଲା। ଓକେ, ନେକ୍ସଟ ତୃତୀୟାରେ ଦେଖିବା। ତୃତୀୟାରେ ଆମେ କ'ଣ ପଢ଼ିଥିଲେ ତୃତୀୟା ବିଭକ୍ତିରେ? ନା ରେ ଦ୍ୱାରା ଦେଇ ଏଇସବୁ ସିମ୍ବଲ ଥିବ। ତାହେଲେ ସର ଦ୍ୱାରା ଆହତ, ଏଥିରେ ସର ପୂର୍ବ ପଦ, ଆହତ ଉତ୍ତର ପଦ ଏବଂ ଦୁଇଟି ପଦକୁ ଜଏଣ୍ଟ କରିଛି ଦ୍ୱାରା, ଏବଂ ଦ୍ୱାରା ତୃତୀୟା ବିଭକ୍ତିର ଚିହ୍ନ ହେଇଥିବାରୁ ଏହା ତୃତୀୟା ତତ୍ପୁରୁଷର ଅନ୍ତର୍ଗତ। ଏବଂ ସମାସ ହେଲା ପରେ କ'ଣ ହେଉଛି ନା ସରାହତ, ସର ଦ୍ୱାରା ଆହତ ସରାହତ। ଓକେ, ନେକ୍ସଟ ଯିବା ଚତୁର୍ଥୀ ବିଭକ୍ତି। ଚତୁର୍ଥୀରେ ଆମେ ପଢ଼ିଥିଲେ ସେଇ କୁଙ୍କୁ ମାନଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ଦାନ କରାହେଉଥିବ, ସମ୍ପ୍ରଦାନେ ଚତୁର୍ଥୀ। ଦେଖିବା ଚତୁର୍ଥୀରେ ଦେବଙ୍କୁ ଅର୍ପିତ। ତାହେଲେ ଦୁଇଟି ପଦ କ'ଣ ହେଲା? ଦେବ ଆଉ ଅର୍ପିତ। ତା ଭିତରୁ ଦେବ ପୂର୍ବ ପଦ, ଅର୍ପିତ ପରପଦ ବା ଉତ୍ତର ପଦ। ଦୁଇଟି ମଧ୍ୟରେ କୁ ଲାଗିଛି, କୁ ଲାଗିଛି। କିନ୍ତୁ ଅର୍ପିତ କରିବା ଅର୍ଥ ଭଗବାନଙ୍କୁ ଏଠି ସମର୍ପଣ କରିଦେବାର ଅର୍ଥ ବୁଝାଉଛି। ତାହେଲେ ଆମେ ଭଗବାନଙ୍କୁ ଯାହା ଅର୍ପଣ କରିଦେଉ, ଆଉ ଥରେ ସେକେଣ୍ଡ ଟାଇମ୍ ଭଗବାନଙ୍କ ପାଖରୁ ଆଣିଥାଉ କି ନା? ତାଙ୍କୁ ଆମେ ସମ୍ପୂର୍ଣ୍ଣ ଅର୍ପଣ କରିଦେଉ। ସେଇଥିପାଇଁ ଏଇଟା ଚତୁର୍ଥୀ ବିଭକ୍ତିର ଅନ୍ତର୍ଗତ ହେଲା। ତାହେଲେ ଦେବଙ୍କୁ ଅର୍ପିତ, ଦେବାର୍ପିତ ହେଉଛି ଏଠି ଆମର ସମସ୍ତ ପଦ। ଓକେ, ନେକ୍ସଟ ପଞ୍ଚମୀ ବିଭକ୍ତି ଯିବା। ପଞ୍ଚମୀ ବିଭକ୍ତିରେ କ'ଣ ବ୍ୟବହାର ହେଉଥିଲା? ରୁ ଠାରୁ ମାନଙ୍କ ଠାରୁ, ଯେଉଁଟାକି ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ ବୋଲି ଆମେ ଦେଖିଥିଲେ। ତାହେଲେ ରୁ ଲାଗିଥିବ ଦୁଇଟି ପଦର ମଧ୍ୟରେ। ଦେଖନ୍ତୁ ଏକ୍ଜାମ୍ପଲ, ବୃକ୍ଷରୁ ପତିତ। ବୃକ୍ଷ ପୂର୍ବ ପଦ, ପତିତ ପରପଦ, ଏବଂ ଏଥିରେ ରୁ ବ୍ୟବହୃତ ହେଇଛି କ'ଣ ନା ବିଭକ୍ତି ଚିହ୍ନ। ତାହେଲେ ହେଲା ବୃକ୍ଷ ପତିତ ସମସ୍ତ ବାକ୍ୟ। ଓକେ, ନେକ୍ସଟ ପଞ୍ଚମୀ ପରେ ଷଷ୍ଠୀ ସବୁଠି ଗୋଳମାଳିଆ କରେ। ଆମେ ପୂର୍ବରୁ ବି ଦେଖିଲେ, କାହିଁକି ନା ଷଷ୍ଠୀ କାରକର ଅନ୍ତର୍ଗତ ନଥିଲା, କେବଳ ବିଭକ୍ତିରେ ଆମେ ଷଷ୍ଠୀ ବିଭକ୍ତି ପଢ଼ୁଥିଲେ। କାହିଁକି ନା ସିଏ କର୍ମ ସହିତ ତାର ସମ୍ବନ୍ଧ ନଥିବାରୁ ଷଷ୍ଠୀ ବିଭକ୍ତି, ଷଷ୍ଠୀରେ କାରକ କୌଣସି ଆମେ ବ୍ୟବହାର କରୁନଥିଲେ। ଏବେ ଦେଖିବା ତାର ଏକ୍ଜାମ୍ପଲ। ନା ଦେଖନ୍ତୁ, ଷଷ୍ଠୀ ବିଭକ୍ତିରେ ଟିକେ ଡିଫରେଣ୍ଟ ଅଛି। ନା ଯଦି କୌଣସି ପଦ ମଧ୍ୟରେ, ମାନେ ଦୁଇଟି ପଦ ମଧ୍ୟରେ କ'ଣ କରିବେ, ଯଦି ଅର୍ଦ୍ଧ ବ୍ୟବହୃତ ହେଇଥିବ, ଦୁଇଟି ପଦ ମଧ୍ୟରୁ ଯଦି ଗୋଟିଏ ପଦ କ'ଣ ଥିବ, ଅର୍ଦ୍ଧ ଥିବ କିମ୍ବା ମଧ୍ୟ ଥିବ କିମ୍ବା ପୂର୍ବ ଥିବ କିମ୍ବା ଅପର ଥିବ। ଯଦି କୌଣସି ସମାସ ବାକ୍ୟରେ ଯଦି ସମାସ କରିବା ସମୟରେ ଏଇ ଚାରୋଟି ଆପଣଙ୍କ ଆଖି ଆଗକୁ ଆସିଯାଉଛି, ତାହେଲେ ମନେ ରଖନ୍ତୁ ଇଏ ଷଷ୍ଠୀ ବିଭକ୍ତିର, ସରି, ଷଷ୍ଠୀ ତତ୍ପୁରୁଷ ସମାସର ଅନ୍ତର୍ଗତ ହେବ। କାହିଁକି ନା ଯଦି ଏଇ ସବୁ ଥାଆନ୍ତି, ତାହେଲେ ସମସ୍ତ ପଦରେ କ'ଣ ହୁଏ ନା ପୂର୍ବ ପଦ ହେଇଯାଏ।
ମାନେ ଯେତେବେଳେ ସମସ୍ତ ପଦ ହେଇଯାଉଛି, ସେଥିରେ ଇଏ ପୂର୍ବକୁ ଆସିଯିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଚନ୍ଦ୍ରର ଅର୍ଦ୍ଧ। ଆଉ ର କେଉଁଠି ବ୍ୟବହୃତ ହୁଏ? ରଂ, କଙ୍କର, ମାନଙ୍କର ଷଷ୍ଠୀ ବିଭକ୍ତିରେ ବ୍ୟବହୃତ ହେଉଥିଲା। ତାହେଲେ ର ଆମେ ଦେଖିଲେ ଷଷ୍ଠୀ ବିଭକ୍ତିର ଚିହ୍ନ। ଦୁଇଟି ପଦ ମଧ୍ୟରୁ ଗୋଟିଏ ଚନ୍ଦ୍ର ଏବଂ ଆଉ ଗୋଟିଏ ଅର୍ଦ୍ଧ ଅଛି। ଏବଂ ଆମେ କହିଲେ ଯଦି ଦୁଇଟି ପଦ ମଧ୍ୟରୁ ଏଇ ପଦ ଗୁଡ଼ିକ ବ୍ୟବହୃତ ହେଇଥାଏ, ତାହେଲେ ଅର୍ଦ୍ଧ ବ୍ୟବହୃତ ହେଇଛି, ଚନ୍ଦ୍ରର ଅର୍ଦ୍ଧ, ତାହେଲେ କ'ଣ ହେବ? ରୁଲ୍ କହୁଛି ଯେ ଏଇ ପଦ ଗୁଡ଼ିକ ପ୍ରଥମକୁ ଆସିଯିବେ। ଆମେ ପୂର୍ବରୁ କ'ଣ ଦେଖୁଥିଲେ? ପୁତ୍ର ଶୋକରେ ପୁତ୍ର ପୂର୍ବ ପଦ ଥିଲା, ଶୋକ ପର ପଦ ଥିଲା। ଯେତେବେଳେ ସମାସ ବାକ୍ୟ ହେଇଗଲେ ବା ସମସ୍ତ ପଦରେ ପୁତ୍ର ସେଇ ପୂର୍ବରେ ରହିଲା, ଶୋକ ବି ପରେ ରହିଲା। ସେଠି ଯେମିତି ଥିଲେ ଏଠି ସେଇ ସିକ୍ୱେନ୍ସରେ ରହିଲେ। ଆଉ ସବୁଥିରେ ଗୃହ ପୂର୍ବ ପଦ ଥିଲା, ଆଗତ ପରପଦ ଥିଲା। ତେଣୁ ଗୃହାଗତ, ଇଏ ପୂର୍ବରେ ରହିଲା, ଇଏ ପରେ ରହିଲା। ସବୁ ଯାକ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଦେଖିଲେ ପଞ୍ଚମୀ ବିଭକ୍ତି ବା ପଞ୍ଚମୀ ତତ୍ପୁରୁଷ ପର୍ଯ୍ୟନ୍ତ ସମସ୍ତେ ସେଇ ସିକ୍ୱେନ୍ସରେ ରହିବେ। କିନ୍ତୁ ଷଷ୍ଠୀ ତତ୍ପୁରୁଷରେ ଏଇଟା ଓଲଟି ଯାଉଛି। ମାନେ ଯଦି ଏଇ ଜିନିଷ ଚାରୋଟି ଅଛି, ତାହେଲେ ଇଏ ପ୍ରଥମକୁ ଆସିଯିବ। ଓକେ, ଯେମିତିକି ଚନ୍ଦ୍ରର ଅର୍ଦ୍ଧ, ଏଠି ଚନ୍ଦ୍ର ଅର୍ଦ୍ଧ ହେବା କଥା। ଆମେ ପୂର୍ବରୁ ଯେମିତି ପଢ଼ୁଥିଲେ ସେଇ ହିସାବରେ ଗଲେ ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ର ଅର୍ଦ୍ଧ, କିନ୍ତୁ ସେଇଆ ନ ହେଇକି ଅର୍ଦ୍ଧ ଚନ୍ଦ୍ର ହେଉଛି। ଆମେ ଅର୍ଦ୍ଧକୁ ପ୍ରଥମେ ବ୍ୟବହାର କଲେ। ସେହିଭଳି ଅର୍ଦ୍ଧ ବ୍ୟତୀତ ଯଦି ମଧ୍ୟ ବି ଅଛି, ଦେଖିବା ରାତ୍ରିର ମଧ୍ୟ, ତାହେଲେ ରାତ୍ରି ମଧ୍ୟ ନ ଲେଖିକି ମଧ୍ୟରାତ୍ର ବୋଲି ଆମେ ଲେଖୁ। ତାହେଲେ ଯଦି ଅର୍ଦ୍ଧ, ମଧ୍ୟ, ତା ସହିତ ପୂର୍ବ, ଅପର, ଏଇ ଚାରୋଟି ମଧ୍ୟରୁ ଯେକୌଣସି ଗୋଟିଏ ପରପଦରେ ଥାଏ, ତାକୁ ଆମେ ସମସ୍ତ ବାକ୍ୟ କଲାବେଳେ ପ୍ରଥମେ ତାକୁ ହିଁ ଲେଖୁ। ଓକେ, ଓଲଟି ଯାଇଥାଏ। ଆଶା କରୁଛି ବୁଝିପାରିଥିବେ ନିଶ୍ଚୟ। ଏବେ ଆଉ ଗୋଟିଏ ପଏଣ୍ଟ ଦେଖିବା ଏଇ ଷଷ୍ଠୀ ତତ୍ପୁରୁଷର ହିଁ। ଆଉ ଗୋଟିଏ ରୁଲ୍ ହେଉଛି, ରାଜା ଶବ୍ଦ ସମସ୍ତ ପଦରେ ରାଜ ହୁଏ। ତାହେଲେ ରାଜା ଶବ୍ଦଟା ଯେତେବେଳେ ସମସ୍ତ ପଦକୁ ଆସୁଛି, ରାଜ ହେଇଯାଉଛି, ଆଉ ଆକାର ରହୁନି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ହଂସମାନଙ୍କର ରାଜା। ତାହେଲେ ଗୋଟିଏ ପଦ ହଂସ, ଗୋଟିଏ ପଦ ରାଜା, ଆଉ ମଝିରେ କ'ଣ ହେଲା? ଷଷ୍ଠୀ ବିଭକ୍ତିର ଚିହ୍ନ ମାନଙ୍କର ଲାଗିଲା। କିନ୍ତୁ ଯେତେବେଳେ ଏଇଟା ହେଉଛି ରାଜହଂସ ହେଲା, ରାଜା ହଂସ ହେଲାନି। ଓକେ, ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କଲେ, ଆମେ ରାଜକୁ ପୂର୍ବରେ ଲେଖିଲେ, ହଂସକୁ ପରେ। କିନ୍ତୁ ଏବେ ତ ପଢ଼ିଲେ ଏଇ ଚାରୋଟି ଜିନିଷ ଥିଲାବେଳେ ହିଁ ଆମେ ତାକୁ ଓଲଟେଇବା। କିନ୍ତୁ ଯେତେବେଳେ ରାଜା ଶବ୍ଦଟି ଲାଗୁଛି, ସେତେବେଳେ ମଧ୍ୟ ଆମେ କ'ଣ କରୁ ନା ପରପଦକୁ ପୂର୍ବରେ ଦେଇକି ଲେଖିପାରୁ। ଓକେ, କିନ୍ତୁ ସବୁ କେସ୍ରେ ନୁହେଁ, ଆମେ ସେମିତି ଲେଖିପାରିବା। ତାହେଲେ ମନେ ରଖିବେ, ରାଜା ଶବ୍ଦଟି ସମସ୍ତ ପଦ ହେଲା ବେଳକୁ ରାଜ ହେଇଯାଏ। ଏବଂ ଆଉ ଗୋଟିଏ ସୂତ୍ର ଏଠି ମନେ ରଖନ୍ତୁ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ ହୁଏ? ସମସ୍ତ ପଦ ହେଲା ବେଳକୁ ପୁଲିଙ୍ଗ ହେଇଯାଏ। ଆଶ୍ଚର୍ଯ୍ୟ ଲାଗୁଛି? ଦେଖନ୍ତୁ, ହଂସୀର ଡିମ୍ବ, ହଂସୀର ଡିମ୍ବ ଦୁଇଟି ପଦ ଥିଲା। ଯେତେବେଳେ ଏଠି ସମସ୍ତ ବାକ୍ୟ ହେଉଛି, ହଂସ ଡିମ୍ବ ହେଇଯାଉଛି, ହଂସୀ ଡିମ୍ବ ଆଉ ହେଉନି। ତ ମନେ ରଖିବେ, ଯେକୌଣସି ଆମେ ଷଷ୍ଠୀ ତତ୍ପୁରୁଷ ଅନ୍ତର୍ଗତ କ'ଣ କରିଥାଉ, ଏଇ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ ଆପଣଙ୍କୁ ଷଷ୍ଠୀ ତତ୍ପୁରୁଷରେ, ଯେ ଯଦି ଅର୍ଦ୍ଧ, ମଧ୍ୟ, ପୂର୍ବ ଆଉ ଅପର ଅଛି, ତାହେଲେ ସମସ୍ତ ପଦରେ ସେଟା ଓଲଟି ଯିବ, ରୁଲ୍ 1। ଆଉ ଗୋଟେ ହେଉଛି ରୁଲ୍ 2 କ'ଣ ନା ରାଜା ଶବ୍ଦଟି ସମସ୍ତ ପଦରେ ରାଜ ହେଇଯାଏ। ଏବଂ ରୁଲ୍ 3 କ'ଣ? ସ୍ତ୍ରୀଲିଙ୍ଗବାଚକ ଶବ୍ଦଟି ସମସ୍ତ ପଦରେ ପୁଲିଙ୍ଗବାଚକ ଶବ୍ଦ ହେଇଯାଏ। ଓକେ, ତାହେଲେ ମନେ ରଖିବେ, ଷଷ୍ଠୀ ତତ୍ପୁରୁଷରେ ଏଇ ତିନୋଟି ପରିବର୍ତ୍ତନ ହେଉଛି। ତାହେଲେ ଏବେ ଯିବା ତତ୍ପୁରୁଷ ସମାସର ଶେଷ ଭାଗକୁ, ଯେଉଁଟା ହେଉଛି ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ ଆମେ ପଢ଼ିଥିଲେ ରେ ଠାରେ ମାନଙ୍କ ଠାରେ ଥିବ। ତାହେଲେ ରେ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେଖିବା।
ସାହିତ୍ୟରେ ନିପୁଣ। ସାହିତ୍ୟ ପୂର୍ବ ପଦ, ନିପୁଣ ପରପଦ ବା ଉତ୍ତର ପଦ ଏବଂ ରେ ହେଉଛି ବିଭକ୍ତି ସୂଚକ ଚିହ୍ନ। ତାହେଲେ କ'ଣ ହେଲା? ସାହିତ୍ୟରେ ନିପୁଣଟା ସାହିତ୍ୟ ନିପୁଣ ହେଇଗଲା। ଏଥିରେ ବି ଭାବିବାର କିଛି ନାହିଁ। ତାହେଲେ ତତ୍ପୁରୁଷ ସମାସରେ କେବଳ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ଲାଗିକି ସମାସ ହେଇଥାଏ ଏବଂ କେବଳ ଷଷ୍ଠୀ ତତ୍ପୁରୁଷରେ ଟିକେ ମନେ ରଖିବାକୁ ଅଛି, ନହେଲେ ଏଗୁଡ଼ା ସବୁ ଇଜି। ଯଦି ବିଭକ୍ତି ବୁଝିଛନ୍ତି, ତାହେଲେ ସବୁଗୁଡ଼ା ଇଜି ଲାଗିବ। ତାପରେ ଦେଖନ୍ତୁ ଆଉ ଗୋଟିଏ ଜିନିଷ, ନଞ୍ଚ ତତ୍ପୁରୁଷ। ଏବେ ଆପଣ କହିବେ, ଆମେ ତ ତତ୍ପୁରୁଷ ଭିତରେ ୟାକୁ ପଢ଼ି, ମାନେ ଇଏ ତ ଗୋଟିଏ ସମାସର ଅନ୍ତର୍ଗତ ନୁହେଁ ନା? ଏଇସବୁ ସମାସ ଭିତରେ ଆମେ ନଞ୍ଚ ତତ୍ପୁରୁଷ ଦେଖିନଥିଲେ, କିନ୍ତୁ ଏଇ ତତ୍ପୁରୁଷ ଭିତରେ ହିଁ ନଞ୍ଚ ତତ୍ପୁରୁଷ ଆସିବ। କାହିଁକି ନା ଆମେ ତତ୍ପୁରୁଷରେ ଦେଖିଲେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ଚିହ୍ନ ଲାଗିକି ଯଦି ସମାସ ହେଉଛି, ତାକୁ ତତ୍ପୁରୁଷ ସମାସ କହୁଥିଲେ। କିନ୍ତୁ ଏଥିରେ କୌଣସି ବିଭକ୍ତିର ଚିହ୍ନ ବ୍ୟବହୃତ ହେଉନାହିଁ। ତାହେଲେ କ'ଣ ବ୍ୟବହୃତ ହେଉଛି ନା ଯଦି ନ ପରେ ସ୍ୱରବର୍ଣ୍ଣ ରହୁଛି, ଏଇଟା ବି ଗୋଟେ ରୁଲ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଯେ ଯଦି ନ ପରେ ସ୍ୱରବର୍ଣ୍ଣ ଆସୁଛି, ଆମେ ଏବେ ଯେଉଁ ପଦ ଦୁଇଟି ନେଇଥିଲେ, ପୂର୍ବ ପଦ ଆଉ ପରପଦ, ସେଇ ଦୁଇଟି ଭିତରେ ଆମର କୌଣସି ସୂତ୍ର ଆମେ ମନେ ରଖୁନଥିଲେ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ପ୍ରଥମ ପଦରେ ନ ରହୁଛି ଏବଂ ନ ପରେ ଯଦି ସ୍ୱରବର୍ଣ୍ଣ ଆସୁଛି, ତାହେଲେ କ'ଣ ହେଇଯାଉଛି ନା ନଟା ଅନ ହେଇଯାଉଛି। କେତେବେଳେ ନା ସମସ୍ତ ପଦ ହେଲାବେଳେ। ଆଉ ନ ଆମେ ଲେଖୁନେ, ଅନ ଲେଖୁଛେ। ଦେଖନ୍ତୁ ଗୋଟିଏ ଏକ୍ଜାମ୍ପଲ୍, ନ ଉଚିତ ଅନୁଚିତ। ତାହେଲେ ନ ଥିଲା, ନ ପରେ ଉଚିତ, ଉଟା ଗୋଟିଏ ସ୍ୱରବର୍ଣ୍ଣ। ନ ଉଚିତ ବେଳକୁ ନଉଚିତ ନ ହେଇକି ଅନୁଚିତ ହେଇଗଲା, ମାନେ ନ ଜାଗାରେ ଆମେ ଅନୁକୁ ବ୍ୟବହାର କଲେ। ଓକେ, ଇଏ ତ ଥିଲା ଯଦି ନ ପରେ ସ୍ୱରବର୍ଣ୍ଣ ରହୁଛି। କିନ୍ତୁ ଯଦି ନ ପରେ କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, କ'ଣ କରିବା? ତାହେଲେ ନଟା ଅନ ନ ହେଇକି କ'ଣ ହେବ? ଅ ହେଇଯିବ। ଦେଖିବା ତାର ଗୋଟିଏ ଏକ୍ଜାମ୍ପଲ୍, ନ କଟା ଅକଟା। ନ କଟା ନକଟା ହେଇଥାନ୍ତା, କିନ୍ତୁ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଆସୁଥିବାରୁ ଅ ହେଇଗଲା, ଅକଟା। ଓକେ, ମନେ ରଖିବେ ଏଇ ଦୁଇଟି ସୂତ୍ର। କିନ୍ତୁ ଆପଣ ବେଳେବେଳେ ଶୁଣିଥିବେ, ଆମେ ନ ଆଉ ଅନ, ଅନ ଆଉ ଅ ବ୍ୟତୀତ ଆଉ ଗୋଟିଏ ଜିନିଷ ନେଗେଟିଭରେ ୟୁଜ୍ କରୁ, ଯେଉଁଟା ହେଉଛି ଅଣ ଓସାରିଆ। ତାହେଲେ ଏଟାରେ ଅଣ କୁଆଡ଼ୁ ଆସିଲା? ଇଏ ସେମିତି ନ ଓସାରିଆ ଅଣ ଓସାରିଆ ହେଲା। ଏଥିରେ ନ ପରେ ସ୍ୱରବର୍ଣ୍ଣ ଅଛି, ତଥାପି ବି ଏଥିରେ ଅନ ନ ହେଇକି ଅଣ ହେଲା। କାହିଁକି ନା ସାଧାରଣତଃ ଏଇଗୁଡ଼ା ଯେଉଁ ପ୍ରଥମ ଦୁଇଟା ଉଦାହରଣ ଆମେ ନେଲେ, ସେଗୁଡ଼ା ସଂସ୍କୃତ ଉତ୍ପନ୍ନ ଶବ୍ଦ ଥିଲା। ମାନେ ଆମେ ପଢ଼ିଛେ ଆଗରୁ, ଜାଣିଥିବେ ଯେ ଓଡ଼ିଆ ଶବ୍ଦ ବିଭଗରେ ବହୁତ ସାରା ଶବ୍ଦ ଥାଏ, ଯେମିତିକି ଦେଶଜ, ବୈଦେଶିକ, ଆଉ କ'ଣ ଯେଉଁଗୁଡ଼ା ଆମେ ସଂସ୍କୃତରୁ ବି ଆଡ଼ପ୍ଟ କରିଛେ। କିଛି ଶବ୍ଦ ଅଛି ପୁରା ସଂସ୍କୃତ ସହିତ ସେମ୍ ଅଛି, ଆଉ କିଛି ଅଛି ସଂସ୍କୃତରୁ ଆମେ ଆମର ଓଡ଼ିଆ ଭାଷାରେ ତାକୁ ମିଶେଇ ଦେଇଛୁ। ଓକେ, ତାହେଲେ ଯଦି ସଂସ୍କୃତଗତ ଶବ୍ଦ ଗୁଡ଼ିକ ଅଛି, ସେଇ ଜାଗାରେ ହିଁ ବ୍ୟବହୃତ ହେବ କ'ଣ ନା ନ ଜାଗାରେ ଅନ ଏବଂ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ନ ଜାଗାରେ ଅ ହେବ। ଓକେ, କିନ୍ତୁ ଯଦି ଆମର ଖାଣ୍ଟି ଓଡ଼ିଆ ଶବ୍ଦ ରହିଛି, ତାହେଲେ ଏଇ ନ ଅନ ନ ହେଇକି ଅଣ ହେଇଯାଏ। ଯେମିତିକି ଅଣ ଓସାରିଆ, ଏଇଟା ଗୋଟେ ଆମର କ'ଣ ଓଡ଼ିଆ ଶବ୍ଦ। ତେଣୁ ଏଥିରେ ଯଦି ନ ପରେ ସ୍ୱରବର୍ଣ୍ଣ ଥାଉ କିମ୍ବା ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥାଉ, ଯାହା ବି ଥାଉ, ଆମେ ଅଣ ହିଁ ବସେଇବା। ମନେ ରଖିବେ, କୌଣସି ଓଡ଼ିଆ ଶବ୍ଦରେ ଯଦି ନ ପରେ କୌଣସି ସ୍ୱରବର୍ଣ୍ଣ ରହୁଛି ବା ବ୍ୟଞ୍ଜନ ବର୍ଣ୍ଣ ଯାହା ବି ରହୁନା କାହିଁକି, ନ ଜାଗାରେ ଆମେ ଅଣ ବ୍ୟବହାର କରିଥାଉ। କିନ୍ତୁ ସାଧାରଣ କ୍ଷେତ୍ରରେ ଅଲଗା ଶବ୍ଦରେ କ'ଣ କରୁ ନା ନ ଜାଗାରେ ଅନ, ବ୍ୟଞ୍ଜନ ବର୍ଣ୍ଣ ଜାଗାରେ କ'ଣ ହୁଏ? ଅ ହେଉଥିଲା। ଓକେ, ତ ଇଏ ଥିଲା ନଞ୍ଚ ତତ୍ପୁରୁଷ। ନ ସମ୍ପର୍କିତ ସିଏ କିଛି ସୂଚନା ଦେଉଥିବାରୁ ତାକୁ ନଞ୍ଚ ତତ୍ପୁରୁଷ କହୁଛେ। ଆଉ ଗୋଟିଏ ଦେଖନ୍ତୁ ନା ଉପପଦ ତତ୍ପୁରୁଷ। ଉପପଦ ନାଁରୁ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟିଏ କିଏ ଉପରେ ଥିବ। ମାନେ ଆମେ ପଢ଼ିଛେ, ଗୋଟିଏ ଯଦି ପଦ ଅଛି, ତାର ପରେ ଯେଉଁଟା ଥାଏ ତାକୁ କ'ଣ କୁହାଯାଏ ନା ସେଥିରେ ପ୍ରତ୍ୟୟ ଯୋଗ ହେଲା, ଏବଂ ପୂର୍ବରେ ଥିଲେ କ'ଣ କୁହାଯାଏ?
ପରେ ଯେଉଁଟା ଆମେ ପ୍ରତ୍ୟୟ ଯୋଗ କରୁ ଏବଂ ଏଇଥିରେ ଦେଖନ୍ତୁ, ସେଇ ପ୍ରତ୍ୟୟ ହିଁ ଲାଗିଛି। ଓକେ, ଗୋଟିଏ ପଦରେ ପ୍ରତ୍ୟୟ ଯୋଗ ହେଇଛି। ତାହେଲେ ଧାତୁ ପୂର୍ବରେ ଅନ୍ୟ ପଦ ଯୋଗ ହେଲେ ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଧାତୁ ପରେ କ'ଣ ହେବ? ଆମେ ସାଧାରଣତଃ ପ୍ରତ୍ୟୟଟା କେଉଁଠି ଯୋଗ କରୁ? ଧାତୁ ପରେ ପ୍ରତ୍ୟୟ ଲାଗିଥାଏ। ଓକେ, ଯଦି ଧାତୁ ପୂର୍ବରୁ ପ୍ରତ୍ୟୟ ଲାଗୁଛି, ତାହେଲେ ସିଏ କହୁଛି ସେଟା ଉପପଦ ତତ୍ପୁରୁଷ ସମାସ ହେବ। ଏକ୍ଜାମ୍ପଲ୍ ଦେଖିବା ନା, ଧୂମପାନ କରେ ଯେ। ଓକେ, ଧୂମ, ଏଠି ଆକ୍ଚୁଆଲି ମଧୁପାନ ଅଛି। ଧୂମପାନ କରେ ଯେ ଧୂମ ପାଇ ହେବ। ଏଠି ମଧୁପାନ କରେ ଯେ ମଧୁପ ବା ମଧୁପାଇ। ତାହେଲେ ଏଠି ଆମେ ଜାଣିଲେ ଯେ ଧାତୁ ପୂର୍ବରେ ଅନ୍ୟ ପଦର ଯୋଗ ହେଇଛି। ପ୍ରଥମେ ଖୋଜିବା ଧାତୁଟି କ'ଣ ନା ଏଠି ପା ଧାତୁ। ପାନ କରିବା ପା ଧାତୁରୁ ହେଇଛି। ତାହେଲେ ପା ଧାତୁ ପୂର୍ବରୁ ଏଠି ମଧୁ ଶବ୍ଦଟି ଲାଗିଛି। ଓକେ, ମଧୁ ଶବ୍ଦର ବ୍ୟବହାର ହେଇଛି। ତାପରେ ଯେଉଁ ସମାସ ହେଲା, ସିଏ ମଧୁ ପ ହେଇଗଲା, ମାନେ ସେଇ ଉପପଦଟି ରହିଲା ଏବଂ ତାର ଧାତୁଟି ଆମେ ଲେଖିଲେ। ଓକେ, ତାହେଲେ ମନେ ରଖିବେ, ଯଦି କୌଣସି ପଦରେ, ମାନେ ଧାତୁ ପୂର୍ବରୁ ଯଦି କୌଣସି ପ୍ରତ୍ୟୟ ଲାଗିଛି, ତାହେଲେ ତାକୁ ଉପପଦ କୁହାଯାଏ ଏବଂ ତେଣୁ ସେଇ ଧାତୁରେ ଆମେ ଯଦି ସମାସ କରିଥାଉ, ଉପପଦ ତତ୍ପୁରୁଷ ସମାସ ହେଇଥାଏ। ଓକେ, ତାହେଲେ ଅଲୁକ ସମାସ ଆଉ ଗୋଟିଏ ଦେଖିବା। ଅଲୁକ ସମାସ ପୁଣି ଆପଣ କହିବେ ଯେ ଏଇ ଛଅଟା ସମାସ ଭିତରେ ତ ଏଇଗୁଡ଼ା ଆସୁନି। ତାହେଲେ ଏଇ ସବୁ ତତ୍ପୁରୁଷର ସମାସର ଅନ୍ତର୍ଗତ ଥିଲା ଏବେ ପର୍ଯ୍ୟନ୍ତ ଆମେ ଯାହା ପଢ଼ୁଥିଲେ। କିନ୍ତୁ ଏମିତି ବି ସମୟ ଆସେ ଯେଉଁଥିରେ ତାର ବିଭକ୍ତି ଚିହ୍ନଟି ଲୋପ ହୁଏ ନାହିଁ। ତାହେଲେ ଇଏ ବି ସେଇ ତତ୍ପୁରୁଷ ସମାସର ହିଁ ଅନ୍ତର୍ଗତ ହେବ ବୋଲି ଆମେ ବୁଝିନେବା। କାହିଁକି ନା ଆମେ ତତ୍ପୁରୁଷ ସମାସର ଡେଫିନେସନରେ ହିଁ ଦେଖିଲେ, ଯଦି ଦୁଇଟି ପଦ ମଧ୍ୟରେ କୌଣସି ବିଭକ୍ତି ସୂଚକ ଚିହ୍ନ ରହୁଛି, ତାହେଲେ ହିଁ ସେଟା ସମାସ ବନୁଛି ଏବଂ ତାକୁ ତତ୍ପୁରୁଷ ସମାସ କହୁଛେ। ତାହେଲେ ଏବେ ଇଏ କହୁଛି, ଅଲୁକ ସମାସ କ'ଣ କହୁଛି ନା ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନଟି ଲୋପ ହୁଏ ନାହିଁ। ଆମେ ଏବେ ପର୍ଯ୍ୟନ୍ତ କ'ଣ ଦେଖିଲେ? ଦ୍ୱିତୀୟା ବିଭକ୍ତିରେ ଦେଖନ୍ତୁ, ଗୃହ ଆଗତ, ଗୃହାଗତ। କିନ୍ତୁ ଏଇଥିରେ ଆମେ କୁ ଲେଖିଲେ କି? ଏଥିରେ ଆମର ବିଭକ୍ତି ଚିହ୍ନଟି ବ୍ୟବହୃତ ହେଇନଥିଲା। ତୃତୀୟା ବିଭକ୍ତିରେ ବି ଆମେ ଏଥିରେ ଦ୍ୱାରା ଲେଖିନଥିଲେ। ଚତୁର୍ଥୀରେ ବି କୁ ଲେଖିନଥିଲେ। ତାହେଲେ ଏବେ ପର୍ଯ୍ୟନ୍ତ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେତେ ସବୁ ହେଲା ତତ୍ପୁରୁଷ ସମାସ, ତାଙ୍କ ମଧ୍ୟରେ ଯେଉଁ ବିଭକ୍ତି ଚିହ୍ନ ଥିଲା, ସେଇଟା ଯେତେବେଳେ ଆମେ ସମସ୍ତ ପଦ କରୁଥିଲେ, ସେତେବେଳକୁ ଉଠି ଯାଉଥିଲା, ତାକୁ ଆମେ ବ୍ୟବହାର କରୁନଥିଲେ। କିନ୍ତୁ ଯେତେବେଳକୁ ଅଲୁକ ସମାସ ହେଉଛି, ସେତେବେଳେ ସିଏ କ'ଣ କହୁଛି ନା ଆମେ ବିଭକ୍ତି ଚିହ୍ନଟି ମଧ୍ୟ ରହିବ ସମସ୍ତ ପଦରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ବନେ ଚରେ ଯେ ବନେ ଚର। ଓକେ, ବନେ ଚରେ ଯେ ବନେ ଚର। ଏବେ ଆପଣ କହିବେ, ମ୍ୟାଡ଼ାମ୍, ବନେ ତ ପୂର୍ବ ପଦ, ଚରେ ତ ପରପଦ ବା ଉତ୍ତର ପଦ, ତାହେଲେ ଏଠି ବିଭକ୍ତି ଚିହ୍ନ କାହିଁ ଯେ ଆପଣ ବ୍ୟବହାର କଲେ? ବିଭକ୍ତି ଅଛି, ଲୁଚିକି ଅଛି। ଦେଖନ୍ତୁ, ବନେର ଅର୍ଥ କ'ଣ? ବନେର ଅର୍ଥ ହେଉଛି ବନରେ। ତାହେଲେ ବନରେ ଚରେ ଯେରେ ବନ ପୂର୍ବପଦ, ଚରେ ପରପଦ ଏବଂ ରଟି ହେଉଛି ବିଭକ୍ତି ସୂଚକ ଚିହ୍ନ। ତାହେଲେ ରଟି ଯେତେବେଳେ ନରେ ଲାଗିଯାଉଛି, ବନେ ହେଇଯାଉଛି। ଏବେ ଆମେ ଦେଖିଲେ ତାର ସମସ୍ତ ପଦଟି କ'ଣ ହେଲା? ବନେ ଚର ହେଲା, ବନଚର ହେଲାନି। ବନେ ଚରେ ମାନେ ଏଇଠି ରଟି, ରରେ ଏକାର ଅଛି, ତ ସିଏ ମଧ୍ୟ ନରେ ବ୍ୟବହୃତ ହେଲା, କିନ୍ତୁ ଏଗୁଡ଼ାରେ ବ୍ୟବହୃତ ହେଉନଥିଲା। ଓକେ, ତାହେଲେ ବୁଝିହେଲା। ଆଜି ଆମେ ପଢ଼ିଲେ ସମାସ କାହାକୁ କୁହାଯାଏ ଏବଂ ସମାସ ନିଷ୍ପନ୍ନ ପାଇଁ ବ୍ୟବହୃତ କେତୋଟି ପଦକୁ ଆମେ ବୁଝିଲେ। ତାପରେ ସେ କେତେ ପ୍ରକାର ଦେଖିଲେ, ତା ଭିତରୁ କେବଳ ତତ୍ପୁରୁଷ ସମାସକୁ ହିଁ ଆଜି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ ପାଞ୍ଚଟି ସମାସକୁ ଆମେ ପଢ଼ିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.